ଡିକ୍ଲେୟାର କଲେ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ SEBCଙ୍କୁ 11.25 ଯେଉଁ ରିଜର୍ଭେସନ୍ ଦେଲେ, ତା ଉପରେ ଏକ ପ୍ରେସ୍ ମିଟ୍ ଆମେ ଆୟୋଜନ କରିଛୁ। ସେଥିପାଇଁ ଆପଣମାନେ ଯେଉଁ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ OBC ମଞ୍ଚ ତରଫରୁ ସ୍ୱାଗତ ଜଣାଉଛି। ଏବଂ ଆମର ଗହଣରେ ଅଛନ୍ତି, ମୁଁ ମୋର ପରିଚୟ ଦେଇଛି, ମୁଁ ହେଉଛି OBC ମଞ୍ଚ ଝାରସୁଗୁଡ଼ାର ଜେନେରାଲ ସେକ୍ରେଟାରୀ। ଇଏ ହେଉଛନ୍ତି ଆମର OBC ମଞ୍ଚର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ସାହୁ, ଆଉ ସୂର୍ଯ୍ୟ କୁମାର ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ଇଏ ହେଉଛନ୍ତି ରଞ୍ଜିତା ରାଣୀ ପ୍ରଧାନ, ଯିଏକି ଆମର ଓଡ଼ିଶା OBC ମଞ୍ଚର ସଂଗଠନ ସମ୍ପାଦକ, ଆଉ ସୁଜ୍ଞାନ ବେହେରା, ସେ ହେଉଛନ୍ତି ଆମର OBC ମଞ୍ଚର ଜଣେ ଆକ୍ଟିଭ ମେମ୍ବର। ଧନ୍ୟବାଦ।
ଆଜି ଝାରସୁଗୁଡ଼ା ଜିଲ୍ଲା OBC ମଞ୍ଚ ତରଫରୁ ଏକ ପ୍ରେସ୍ ବାର୍ତ୍ତାର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ OBC ମଞ୍ଚ ତରଫରୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ କରୁଛୁ। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ କେନ୍ଦ୍ର ସରକାର OBC ମାନଙ୍କର ଜାତିଭିତ୍ତିକ ଜନଗଣନା କରିବା ପାଇଁ କ୍ୟାବିନେଟରେ ସେ ପାସ୍ କରିଛନ୍ତି ଏବଂ ତାକୁ ସେ ରଖିଛନ୍ତି ମାଇଣ୍ଡ ମେକଅପ୍ କରି ଯେ ଆଗାମୀ ଦିନରେ ଜାତିଭିତ୍ତିକ ଜନଗଣନା ଭାରତବର୍ଷରେ ହେବ। ଏଠି ମୁଁ ସୂଚାଇ ଦେବା ପାଇଁ ଚାହେଁ ଯେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ସର୍ବପ୍ରଥମେ 1931 ମସିହାରୁ ତତ୍କାଳୀନ ଇଂରେଜ ସରକାର ତାକୁ କରିଥିଲେ ଏବଂ ସେ ଆଧାରରେ ଯେଉଁ ଭାରତବର୍ଷରେ 52% OBCଙ୍କର ଜନସଂଖ୍ୟା, ସେହି ଆଧାରରେ OBC ମାନଙ୍କୁ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତି କ୍ଷେତ୍ରରେ 27% ସେ OBC ମାନଙ୍କୁ ତାଙ୍କର ହକ୍ ଏବଂ ଅଧିକାର ଦେଉଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ OBC ମଞ୍ଚ ତାକୁ ସ୍ୱାଗତ କରୁଛୁ। ଡେରିରେ ହେଲେ ମଧ୍ୟ ଯେହେତୁ ଜାତି ଭିତ୍ତିକ ଜନଗଣନା କେନ୍ଦ୍ର ସରକାର କରିବେ, ଓଡ଼ିଶା OBC ମଞ୍ଚ ତରଫରୁ ଆମେ କେନ୍ଦ୍ର ସରକାରକୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ଯେତେ ଶୀଘ୍ର ହେବ ଜାତିଭିତ୍ତିକ ଜନଗଣନା କରାଯିବ। ମୁଁ ୟା ଟିକେ ଆଗକୁ ଯିବି। 2019 ମସିହା ନିର୍ବାଚନ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଭାରତବର୍ଷର ଅଗଣିତ OBC ମାନଙ୍କୁ କଥା ଦେଇଥିଲେ ଏବଂ କହିଥିଲେ ଯେ ଆମେ ଜାତିଭିତ୍ତିକ ଜନଗଣନା କରିବୁ। ମୁଁ ସୂଚାଇ ଦେବାର କାରଣ, ସେ ସମୟରେ 19ରୁ 23 ଗଲା ପରେ ମଧ୍ୟ ଜନଗଣନା ହେଇପାରିଲା ନାହିଁ, କିନ୍ତୁ ଏବେ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ସରକାର ଜନଗଣନା କରିବେ। ଏବେ ଓଡ଼ିଶା ରାଜ୍ୟ ସରକାର ଯେଉଁ SEBC ମାନଙ୍କୁ ତାଙ୍କର କୋଟା କେବଳ ଚାକିରି କ୍ଷେତ୍ରରେ 11.25 ଦେଇଥିଲେ, ଏବେ ନିକଟରେ 14/5ରେ ସରକାର ନିଷ୍ପତ୍ତି ନେଲେ ଯେ ଉଚ୍ଚ ଶିକ୍ଷାରେ ମଧ୍ୟ ଓଡ଼ିଶାରେ SEBC ମାନେ 11.25% ସେମାନେ ପାଇବେ। ଆମେ ଏଥିରେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ, କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ଦାବି କରିବୁ ଯେ ଓଡ଼ିଶାରେ OBCର 200 ଜାତି ଅଛନ୍ତି, କିନ୍ତୁ ଆଜି ଦୀର୍ଘ 31 ବର୍ଷ ବିତିଗଲା ପରେ ମଧ୍ୟ OBC ବର୍ଗର ପରିବାରମାନେ ତାଙ୍କର ଚାକିରିରେ, ତାଙ୍କର ଶିକ୍ଷାରେ, ତାଙ୍କର ରାଜନୀତିରେ 0% ପାଉଛନ୍ତି। ଇଏ ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା OBC ମାନଙ୍କ ପାଇଁ। ଏବଂ ଅନେକ ସରକାର ଆସିଛନ୍ତି, 90ରୁ 95 ତତ୍କାଳୀନ ଜନତା ସରକାର, ଜନତା ଦଳ ସରକାର ଥିଲେ, ଯାହାର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ। ଏବଂ 95ରୁ 2000 ଓଡ଼ିଶାରେ ଜାତୀୟ କଂଗ୍ରେସର ସରକାର ଥିଲା, ସେଥିରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ 2000ରୁ 2009 ଓଡ଼ିଶାରେ ବିଜେଡ଼ି ଏବଂ ବିଜେପି ମିଳିତ ସରକାର ଥିଲେ। ତାଙ୍କର 5 10 ଦୀର୍ଘ 9 ବର୍ଷ ଗଲା ପରେ 2009ରୁ 2023 ପର୍ଯ୍ୟନ୍ତ ଆମର ବହୁତ ପ୍ରଭାବୀ ନବୀନ ସରକାର ଓଡ଼ିଶାରେ ଥିଲେ। ଏତେ ସରକାର ଗଲା ପରେ ମଧ୍ୟ OBC ମାନଙ୍କର ପାଇଁ ସନ୍ତୋଷଜନକ ପଦକ୍ଷେପ କେହି ଦେଇନାହାନ୍ତି, ଯେଉଁଥିରେ ଓବିସି ପରିବାରର ଓଡ଼ିଶାରେ ଅନନ୍ୟ 2 କୋଟି ଜନସଂଖ୍ୟା ପାଖାପାଖି ଲୋକ, ଛାତ୍ରଛାତ୍ରୀ, ଯୁବକ ଯୁବତୀ ନିଯୁକ୍ତିରୁ, ଶିକ୍ଷାରୁ ଏବଂ ରାଜନୀତିରୁ ବଞ୍ଚିତ ହୋଇକରି ରହିଛନ୍ତି। ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶା ରାଜ୍ୟ ଓବିସି ମଞ୍ଚ ତାର କାର୍ଯ୍ୟ ଆରମ୍ଭ କରିଛି। ସମଗ୍ର ଓଡ଼ିଶାର 30ଟା ଜିଲ୍ଲା ଯିବ। ପ୍ରତ୍ୟେକ ଜିଲ୍ଲାରେ ଏ ବାର୍ତ୍ତା ମିଡ଼ିଆ ମାଧ୍ୟମରେ, ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବୁ। ସରକାର ନିଶ୍ଚିତ ଭାବରେ ଆମର ଆଶା, ଯେହେତୁ ଲୋକଙ୍କର ସରକାର, ନୂଆ ସରକାର ଆସିଛନ୍ତି ଓଡ଼ିଶାରେ, ଏସ୍ ସି ଏସ୍ ଟିଙ୍କର ସରକାର, ସେମାନେ କହୁଛନ୍ତି ଓବିସିଙ୍କର ସରକାର, ଆମେ ସ୍ୱାଗତ କରୁଛୁ। ଆମେ ଆଶା ଯେ ନିଶ୍ଚିତ ଭାବରେ ଆମ ଓଡ଼ିଶା ସରକାର ଓବିସିଙ୍କର ଯେଉଁ 27% ଏ ତିନି ଜିନିଷରେ ବାକି ରହିଛି, ଆମକୁ ନିଶ୍ଚିତ ଭାବରେ ପୁନର୍ବିଚାର କରିବେ ଏବଂ ଆମକୁ ସେ 27% ଆମକୁ ସେ ଦେବେ। ମୂଳ କଥାକୁ ଆମେ ଦେଖିବା ଯେ ଆଜି ଭାରତବର୍ଷରେ ସ୍ୱାଧୀନତା ପରେ ପରେ ଯେତେ ସରକାର ଆସିଛନ୍ତି, ସବୁ ସରକାର ନିଶ୍ଚିତ ଭାବରେ ଓବିସି ମାନଙ୍କର ଭୋଟରେ ସରକାରମାନେ ଆସୁଛନ୍ତି, ରାଜନୀତିକ ଦଳମାନେ ଜିତୁଛନ୍ତି ଏବଂ ଭାରତ କେନ୍ଦ୍ର ସରକାର ସଙ୍ଗେ ସଙ୍ଗେ ସମସ୍ତ ରାଜ୍ୟରେ ମଧ୍ୟ ସେମାନେ ସରକାର ନିର୍ମାଣ କରୁଛନ୍ତି। ଏଣୁ ଆମେ ସ୍ୱୀକାର କରୁଛୁ, ଓବିସି ମାନେ 52% ଓବିସି ଭାରତବର୍ଷର ସ୍ୱୀକାର କରୁଛୁ। ଯେତିକି ସରକାର ଆସିଛନ୍ତି, ଆମର ସରକାର ଆସିଛନ୍ତି। ଏବଂ ଓଡ଼ିଶାକୁ ଛାଡ଼ିଦେଲେ ଭାରତବର୍ଷର ବହୁ ରାଜ୍ୟରେ, ପ୍ରାୟ ସବୁ ରାଜ୍ୟରେ 27% ଶିକ୍ଷାରେ ଏବଂ 27% ନିଯୁକ୍ତିରେ ଏବଂ ଏମାନେ ଓବିସି ବର୍ଗ ତାଙ୍କର ହକ୍ ପାଉଛନ୍ତି। ତ ମୁଁ ଏଠି ସ୍ମରଣ କରାଦେବା ପାଇଁ ଚାହେଁ, ସମ୍ବିଧାନର ଯେଉଁ ଧାରା 15(4)ରେ ଶିକ୍ଷା ଅଧିକାର ଆମର ଏସ୍ ସି ଭାଇମାନଙ୍କୁ ଦେଇଛନ୍ତି, ଏସ୍ ଟି ଭାଇମାନଙ୍କୁ ଦେଇଛନ୍ତି ଏବଂ ଜେନେରାଲ ଇଡବ୍ଲ୍ୟୁଏସ୍କୁ ମଧ୍ୟ ଦେଇଛନ୍ତି। କିନ୍ତୁ ସେଇ ଧାରାରେ ଓବିସିଙ୍କୁ ସେମାନେ ଶିକ୍ଷାରେ ତାଙ୍କର ଅଧିକାର ଦେଇନାହାନ୍ତି। 16(4) ନିଯୁକ୍ତି, ସରକାରୀ ବେସରକାରୀ ଚାକିରି ତାର ପ୍ରାବଧାନ ରହିଛି ଯେ ଅନ୍ୟାନ୍ୟ ପଛୁଆ ବର୍ଗ, ଆମର ତ ଆଦିବାସୀ ଏବଂ ଦଲିତ ଭାଇମାନେ ତାଙ୍କର କୋଟା ସେଇ 16(4)ରେ ଚାକିରି ପାଇଛନ୍ତି, ଶିକ୍ଷାରେ ପାଉଛନ୍ତି ଏବଂ ରାଜନୀତିରେ ମଧ୍ୟ ସେମାନେ ପାଉଛନ୍ତି। କିନ୍ତୁ ଓବିସି ମାନେ 16(4)ର ପ୍ରାବଧାନ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ବି ଓବିସି ବର୍ଗର ଭାଇ ଓଡ଼ିଶାରେ ଏ ହକ୍ ସେମାନେ ପାଇନାହାନ୍ତି। ଏବଂ 243D(6), ଯାହା ପଞ୍ଚାୟତ ରାଜର ବିଭାଗରେ ରହୁଛି, ବିଭାଗରେ ଆଉଛି ଆଇନ ଯେ ସେଥିରେ ଆପଣଙ୍କର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ଯେତେ ଜନପ୍ରତିନିଧି ଆସୁଛନ୍ତି, ତାର ପ୍ରାବଧାନରେ ସେମାନେ ପାଉଛନ୍ତି। ଏବଂ 243D(6) ଯେଉଁଟା ମ୍ୟୁନିସିପାଲିଟି, ଏନ୍ଏସି, ମହାନଗର ନିଗମ, ଏଥିରେ ମଧ୍ୟ ଆଦିବାସୀ ଭାଇମାନଙ୍କର, ହରିଜନ ଭାଇମାନଙ୍କର, ଜେନେରାଲ ଭାଇମାନଙ୍କର କୋଟା ରହିଛି ପଲିଟିକାଲି, ରାଜନୈତିକରେ, ତାଙ୍କ ରାଜନୈତିକ ବିକାଶ କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଓଡ଼ିଶାରେ ଓବିସି ମାନେ ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏଣୁ ଏ ଯେଉଁ ବିଭିନ୍ନ କଥା ରହୁଛି ଏବଂ ଯେଉଁ ଅନନ୍ୟ ପଛୁଆ ବର୍ଗ ନିର୍ମାଣ କରିଛନ୍ତି, ଏଇଟା 1953ରୁ 1955 ତତ୍କାଳୀନ ସରକାର ଗୋଟେ କମିଶନ ନିଯୁକ୍ତି କଲେ, ଯାହାକୁ କାକା କାଲେକର କମିଶନ କୁହାଯାଏ। ନିଜେ ସରକାର ନିଯୁକ୍ତି କଲେ ଏବଂ ସେଇ ଯେଉଁ କମିଶନ ରହିଲେ 3 ବର୍ଷ କାଳ ସାରା ଭାରତବର୍ଷରେ ବୁଲି ବୁଲି 2399 ଜାତିକୁ ପଛୁଆ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ଓବିସି ହିସାବରେ ସେ ଚିହ୍ନଟ ଏବଂ ସରକାର, ତତ୍କାଳୀନ ସରକାରକୁ ତାଙ୍କର କମିଶନର ରିପୋର୍ଟ ଦେଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେ ସରକାର ଓବିସିଙ୍କର ସେ ଜନଗଣନା ଯେଉଁ କରିଥିଲେ, ତାପରେ କୌଣସି ପଦକ୍ଷେପ ନେଲେ ନାହିଁ। କାଳକ୍ରମେ ସରକାର ପରିବର୍ତ୍ତନ ହେଲେ। 1979ରୁ 1980, ଗୋଟେ ବର୍ଷ ଭିତରେ ତତ୍କାଳୀନ ସରକାର ମଣ୍ଡଳ କମିଶନ ଗଠନ କଲେ।
ଏବଂ ମଣ୍ଡଳ କମିଶନ ବହୁତ କମ ଦିନ ଭିତରେ ସମଗ୍ର ଭାରତବର୍ଷର ଗଲିକନ୍ଦି ବୁଲି ସେ 3743 ଗୋଟି ଜାତିକୁ ଅନନ୍ୟ ପଛୁଆ ବର୍ଗ ନାଁରେ ଚିହ୍ନଟ କଲେ ଏବଂ ସେ ତାଙ୍କ ରିପୋର୍ଟକୁ ସରକାରଙ୍କ ପାଖରେ ଦାଖଲ କଲେ। ଏବଂ ତତ୍କାଳୀନ ଭିପି ସିଂ ସରକାର ବହୁତ ପ୍ରଭାବୀ ସରକାର, ଯେଉଁ ସରକାର ମଣ୍ଡଳ କମିଶନ ରିପୋର୍ଟକୁ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ହିତ ପାଇଁ, ତାଙ୍କର ଆର୍ଥିକ ମାନଦଣ୍ଡ ଉଠାଇବା ପାଇଁ, ତାଙ୍କର ଶିକ୍ଷାରେ, ତାଙ୍କର ରାଜନୀତିରେ ଉନ୍ନତି ହେବା ପାଇଁ ତାକୁ ଲାଗୁ କଲା। ପରେ ସାରା ଭାରତବର୍ଷରେ ନିଆଁ ଲାଗିଲା। ଅଣ ଓବିସି, ଜେନେରାଲ ଲୋକ, ଅନ୍ୟାନ୍ୟ ବର୍ଗର ସମସ୍ତେ ଆକୁ ବିରୋଧ କଲେ। କିନ୍ତୁ ବିରୋଧ କଲା ପରେ ମଧ୍ୟ ଶେଷକୁ ସରକାର ତାକୁ ସ୍ଥିର କଲେ ଚାକିରିରେ ଏବଂ ଶିକ୍ଷାରେ, ଏ ଦୁଇଟା ବିନ୍ଦୁ ଉପରେ 27% ଲାଗୁ କଲେ ସରକାର। ବର୍ତ୍ତମାନ ଭାରତବର୍ଷର ସବୁ ରାଜ୍ୟରେ ପାଉଛନ୍ତି, କେବଳ ଓଡ଼ିଶାକୁ ଛାଡ଼ିଦେଲେ। ତ ଆମେ ୟା ଭିତରେ ଯେଉଁ ଦୀର୍ଘ ଆଜି 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଓଡ଼ିଶାରେ ଓବିସି ମାନେ ଆମେ ବଞ୍ଚିତ ହେଇଛୁ। ଆମେ ଆକଳନ କରିଛୁ ଯେ ଯଦି ଆମକୁ ସେଇ 94 ମସିହାରୁ ଯଦି ଓବିସିଙ୍କର କୋଟା ଆମକୁ ଲାଗୁ କରିଥାନ୍ତେ, ତାହେଲେ ଅନ୍ୟାନ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଓବିସି ପରିବାର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ତାର ନିଯୁକ୍ତି ପାଇଥାନ୍ତେ। ତେଣୁ ଆମେ ଏବେ ଦାବି କରିବୁ ସରକାରଙ୍କୁ ଯେ ଆମର ଯେଉଁ ହକ୍ ଏବଂ ଅଧିକାର ରହିଛି ଶିକ୍ଷାରେ, ଚାକିରିରେ, ରାଜନୀତିରେ, ସରକାର ତାକୁ ପୁନର୍ବିଚାର କରନ୍ତୁ ଏବଂ ପିଛିଲା ଭାବେ ଏଟା ଲାଗୁ କରିବା ପାଇଁ ଆମେ ଦାବି କରୁଛୁ। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଆପଣମାନେ ଚତୁର୍ଥ ସ୍ତମ୍ଭର ସଂଗ୍ରାମୀ, ଲୋକଙ୍କର କଥା ସରକାର ପାଖକୁ ପହଞ୍ଚାଇବା ଆପଣମାନଙ୍କର କାମ ଏବଂ ଆପଣମାନଙ୍କର ମାଧ୍ୟମରେ ସରକାର ଆମର ପୀଡ଼ା ବା ଆମର ଦାବିକୁ ସେ ବୁଝିବେ ଏବଂ ପୁନର୍ବିଚାର କରିବେ। ଏହି ଆଶା ଏବଂ ବିଶ୍ୱାସ ସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଆମର କାର୍ଯ୍ୟକାରୀ ସଭାପତି ଓଡ଼ିଶା ଓବିସି ମଞ୍ଚର ଶ୍ରୀମତୀ ରଞ୍ଜିତା ରାଣୀ ପ୍ରଧାନ ଅଛନ୍ତି, ସେ ଦୁଇ ଶବ୍ଦ କହିବେ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀନାଥ ଗୋପୀନାଥ ଭାଇ ଆଜ୍ଞା ଅଛନ୍ତି, ତାଙ୍କର ସେ ଦୁଇ ଶବ୍ଦ କହିବେ। ମୁଁ ମୋର କଥା ମୁଁ ଏତିକିରେ ବିରାମ କରୁଛି।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ। ମୁଁ ରଞ୍ଜିତା ରାଣୀ ପ୍ରଧାନ, ଓବିସି ମଞ୍ଚ ଓଡ଼ିଶାର କାର୍ଯ୍ୟକାରୀ ସଭାପତି। ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ ଆପଣମାନଙ୍କ ମାଧ୍ୟମରେ ଆମର ହକ୍ ଅଧିକାରଟା ଜଣେଇବା ପାଇଁ ସରକାରଙ୍କୁ। ହକ୍ ଅଧିକାରଟା କ'ଣ? ଓବିସି ଭାଇ, ଓବିସି ମାନଙ୍କର ଆମର ହକ୍ ଅଧିକାର ହେଲା ଯେଉଁ 27% ହକ୍ ଅଧିକାରର ଅର୍ଥ ହେଲା, ଆମେ ଓଡ଼ିଶାରେ 52% ଓବିସି ଲୋକ ଅଛନ୍ତି, ତାର ହିସାବ ହେଲେ 27% ଆମକୁ ଆମର ଆରକ୍ଷଣ ମିଳିବା କଥା, କିନ୍ତୁ ଆମକୁ ଶୂନ ମିଳୁଛି। ସେଇଟା ଟିକେ ମୁଁ ବୁଝେଇ ଦେବାକୁ ଚାହୁଁଛି। 1992 ମସିହା ଆମର ସୁପ୍ରିମକୋର୍ଟଙ୍କ ଅନୁମୋଦନ କ୍ରମେ ସୁପ୍ରିମକୋର୍ଟରୁ ପାରିତ ହେଲା ପରେ ଆମକୁ ଓଡ଼ିଶାରେ ଥିବା 200 ଜାତି ଯେଉଁମାନେ କି ମଣ୍ଡଳ କମିଶନର 11ଟି ମାପଦଣ୍ଡରେ ଆସୁଛନ୍ତି ବୋଲି ସେମାନେ ଓବିସି ଜାତି ଅନ୍ତର୍ଭୁକ୍ତ ହେଇଛନ୍ତି। ସେଇ 200 ଓବିସି ଜାତିଙ୍କୁ 27% ଅଧିକାର ଦେବା ପାଇଁ ଆମେ ସରକାରଙ୍କ ପାଖରେ ଆମ ହକ୍ ଅଧିକାରଟା ମିଳିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ସେଇ 27% ଯେଉଁ ହକ୍ଟା ହେଲା ଶିକ୍ଷା, ଚାକିରି, ଶାସନ, ପ୍ରଶାସନ କ୍ଷେତ୍ରରେ। ଶିକ୍ଷା ଆଉ ଚାକିରିର ସରକାରୀ ବେସରକାରୀ କ୍ଷେତ୍ରରେ ମଧ୍ୟ ଶିକ୍ଷା ଆଉ ଚାକିରିର ଯେଉଁ ସରକାରୀ ବେସରକାରୀ କ୍ଷେତ୍ର 15 16 ସାମ୍ବିଧାନିକ ହକ୍ ଅନୁସାରେ ଆମକୁ ମିଳିବା କଥା। ଅନ୍ୟ ରାଜ୍ୟରେ ସବୁ ମିଳୁଛି, ଆମକୁ ଏପର୍ଯ୍ୟନ୍ତ ଶୂନ ମିଳିଛି। ଆମ କଥା କେହି ଶୁଣୁନାହାନ୍ତି। କିନ୍ତୁ ନିକଟ ଅତୀତରେ SC, BC, OBC କରିକିନା ଆମକୁ 11.25 ଆମକୁ ଦିଆହେଇଛି ଶିକ୍ଷାରେ, ଉଚ୍ଚ ଶିକ୍ଷାରେ ଦିଆହେଇଛି। କିନ୍ତୁ ମୋର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇବାର ଗୋଟେ ଜିନିଷ ହେଲା, SC, BC, OBC ନୁହନ୍ତି। SC, BC ହେଉଛନ୍ତି ଦାସ କମିଶନଙ୍କ ସରକାରଙ୍କ ଦ୍ୱାରା ସେତେବେଳେ ବିଜୁ ପଟ୍ଟନାୟକ ସରକାରଙ୍କ ଦ୍ୱାରା ଗଠିତ ଦାସ କମିଶନଙ୍କ ଦ୍ୱାରା ଯେଉଁ 10ଟା ଜାତି ଆଉ ଆମର ଯେଉଁଟା ମିଶା ହେଲା 200ରେ 210 ଜାତି ତା କରାହେଲା। ସେଇ 210 ଜାତିରୁ ସେଇ 10ଟି ଜାତି ହେଲେ SCBC। ତେଣୁ ଯେଉଁ SCBCର ଯେଉଁ ଅଧିକାରଟାକୁ OBC କରିକିନା ଦେଉଛନ୍ତି, OBC SCBC, ସେଇ ଅଧିକାରଟା SCBCଙ୍କୁ ମିଳୁଛି, OBCଙ୍କୁ କିଛି ମିଳୁନାହିଁ, ପୁରା ଶୂନ, ଏବେ ବି ମଧ୍ୟ ଶୂନ। ତେଣୁ ସେଇଟା କୁହାହେଉଛି ଯେ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ନା ଶିକ୍ଷାରେ, ନା ଚାକିରିରେ, ନା ଶାସନରେ, ନା ପ୍ରଶାସନରେ, କେଉଁଥିରେ ଆମକୁ କିଛି ଅଧିକାର ମିଳି ହିଁ ନାହିଁ। ସେଥିଲାଗି ଆଉ ଗୋଟେ ଜିନିଷ କହିବାର ଅଛି, ଆମର OBC certificate 6 ମାସକୁ ଥରେ ଆମକୁ ରିନ୍ୟୁ କରିବାକୁ ପଡ଼ୁଛି। ଆମର ପରମାନେଣ୍ଟ OBC certificate ଦରକାର। ଆମର 6 ମାସରେ ସାର୍ଟିଫିକେଟ୍ କ'ଣ ପାଇଁ ରିନ୍ୟୁ ହେବ? ଆମେ କ'ଣ ବଦଳି ଯାଉଛୁ, OBC ନୁହେଁ ଆଉ କ'ଣ ହେଇଯାଉଛୁ କି? ନାଇଁ ନା। ତେଣୁ ଆମକୁ 6 ମାସକୁ ଥରେ ରିନ୍ୟୁ ନ କରିକିନା ଆମକୁ ସମ୍ପୂର୍ଣ୍ଣ ରୂପେ ଆମକୁ ଲାଇଫ୍ ଟାଇମ୍ OBC certificate ଆମର ମିଳିବା ଦରକାର। ଆଉ ଗୋଟେ ଜିନିଷ, OBC ଭିତରେ ଯେଉଁ କ୍ରିମି ନନ୍ କ୍ରିମି ଲେୟାର କରିକି ରଖିଛନ୍ତି ତାକୁ ହଟାଯାଉ। 50% ଯେଉଁ ଉପରକୁ ଉର୍ଦ୍ଧ୍ୱକୁ ଯିବନି କରିକିନା ରଖିଛନ୍ତି ତାକୁ ଉଠାଯାଉ, କାରଣ ଅନ୍ୟ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ସଂରକ୍ଷଣ ଦିଆଯାଉଛି, ସେଥିରେ କାହାର କିଛି ଅସୁବିଧା ହେବ ନାହିଁ। ଆଉ କ୍ୱାଣ୍ଟିଫାଏବୁଲ୍ ଡାଟା ଅନୁସାରେ OBC ମାନଙ୍କୁ ଯଦି 27% ଚାକିରିରେ ଦିଆଯିବ ତାହେଲେ ରାଜ୍ୟର କୌଣସି ଅସୁବିଧା ହେବ ନାହିଁ, କାରଣ ସେ SC ST ଭାଇ ଭଉଣୀକୁ ଦେଉଛନ୍ତି, କୌଣସି ଚଳେଇବାରେ ଅସୁବିଧା ହେଉନି। ତେଣୁ OBC ଆମର ଯେଉଁ OBC ଜାତିଟା ଅଛି ସମ୍ପୂର୍ଣ୍ଣ 200 ଜାତି, ସେମାନଙ୍କୁ 27% ଅଲଗା କରିକିନା ତା ହକ୍ ଅଧିକାର ଦେବା ଆମେ ସରକାରଙ୍କ ମାଧ୍ୟମରେ ଜଣାଉଛୁ। ଆଉ ଯେଉଁ 31 ବର୍ଷ ହେଲା ଆମକୁ ଆମର ହକ୍ ଅଧିକାର ଦେଇନାହାନ୍ତି, ତାର ଯେଉଁ ଦୁଃଖ ଦୁର୍ଦ୍ଦଶା OBC ଭାଇ ଭଉଣୀମାନେ ଆମର ସବୁ ଭୋଗି ଆସୁଛନ୍ତି, ସେଥିଲାଗି ତା ବିଷୟରେ ପେନାଲ୍ଟି ଦେବା ବିଷୟରେ ଆମେ ୟା ଆଗକୁ ଜଣେଇବୁ ସରକାରଙ୍କୁ। କାରଣ ହକ୍, ସାମ୍ବିଧାନିକ ହକ୍ 1947 ମସିହା ପରେ ସମସ୍ତଙ୍କର ସାମ୍ବିଧାନିକ ହକ୍ ସମାନ, ସମସ୍ତେ ସମାନ ପାଇବେ। ଯାହାକୁ ମିଳିନି ସେ ଆମେ ମୁହଁ ଖୋଲୁଛୁ, ଏପର୍ଯ୍ୟନ୍ତ କେହି ମିଳିନାହାନ୍ତି। ଅଲଗା ରାଜ୍ୟରେ ସମସ୍ତେ ତାଙ୍କର ହକ୍ ଅଧିକାର ନେଇସାରିଛନ୍ତି, ଆମ ରାଜ୍ୟରେ ମାଗିନାହାନ୍ତି କି ସେମାନେ ଦେଉନାହାନ୍ତି। ତେଣୁ ଆଜି ଆମେ ଆପଣଙ୍କ ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲାରୁ ଏଇ ପ୍ରେସ୍ ବାର୍ତ୍ତା ସରକାରଙ୍କୁ ଜଣାଉଛୁ, ସରକାର ଆମର ଦାବି ଗ୍ରହଣ କରନ୍ତୁ। ମୁଁ ଏତିକି କହିକିନା ଆପଣମାନଙ୍କଠୁ ବିଦାୟ ନେଉଛି।
ମୁଁ ହେଉଛି ଗୋପୀନାଥ ବେହେରା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ OBC ମଞ୍ଚର ସାଧାରଣ ସମ୍ପାଦକ। ଆଜି ଏଇ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ଏଇ ଯେଉଁ କ୍ୱାଣ୍ଟିଫିଏବଲ୍ ଡାଟା ଯେଉଁ କଥା କହିଲେ ଆମର ରଞ୍ଜିତା ରାଣୀ ମ୍ୟାଡ଼ାମ୍, ତ ସେଇଟା ମୁଁ ମନେ ପକାଇ ଦେଉଛି। 2008ରେ ତତ୍କାଳୀନ ସରକାର ସେ କ୍ୱାଣ୍ଟିଫିଏବଲ୍ ଡାଟାଟା ଯେତେବେଳେ ଆମର ଓଡ଼ିଶା ଟ୍ରିବ୍ୟୁନାଲ ଏବଂ ଓଡ଼ିଶା ହାଇକୋର୍ଟ ମାଗିଲେ, ସେତେବେଳେ ସେ ଦେଇପାରିନଥିଲେ, ଯଦ୍ୱାରା କି ଯେଉଁ SCBC, ସେ SCBC OBCର କଥା ଟିକେ ମୁଁ ବୁଝାଇ ଦେଉଛି। SCBC ଏବଂ OBC ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ଅଲଗା। ଯେହେତୁ ମଣ୍ଡଳ କମିଶନ ଯେଉଁ 3743ଟି ଜାତି ନିର୍ଦ୍ଧାରଣ କରିଥିଲେ ଏବଂ ଆମର ଓଡ଼ିଶା ପାଇଁ ଯେଉଁ ଜାତି ଯେଉଁ OBC list ପଠାଇଥିଲେ, ସେଥିରେ ମାତ୍ର 200ଟା ଜାତି ଅଛି। ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର, ତତ୍କାଳୀନ ସରକାର ଦାସ କମିଶନ ବସାଇଲା ପରେ 2010ଟି ଜାତି ସେମାନେ ଫିକ୍ସ କଲେ। 210, ସରି, 210ଟି ଜାତି ସେ ଫିକ୍ସ କଲେ। ତ ଏଠି ଗୋଟେ କଣ୍ଟ୍ରୋଭର୍ସି ଆସୁଛି, ସେ 10ଟା ଜାତି କେଉଁଠୁ ଆସେ? ଯେହେତୁ ସେମାନେ ମଣ୍ଡଳ କମିଶନଙ୍କ ସୁପାରିଶ କ୍ରମେ ସେମାନେ OBC ଜାତି ନୁହନ୍ତି, ସେମାନେ ପଛୁଆ ଜାତି ନୁହନ୍ତି। ଏବଂ ତତ୍କାଳୀନ 2008 ମସିହାରେ ସେ କ୍ୱାଣ୍ଟିଫିଏବଲ୍ ଡାଟା ମଧ୍ୟ ଆମର ଓଡ଼ିଶା ସରକାର ଓଡ଼ିଶା ଟ୍ରିବ୍ୟୁନାଲକୁ ଏବଂ ହାଇକୋର୍ଟକୁ ଦେଇପାରିଲେ ନାହିଁ, ଯଦ୍ୱାରା କି ସେ SCBC ଯେଉଁ ଆକ୍ଟଟା ଖାରଜ ହେଲା। ତେଣୁ ଆଜି ମୁଁ ସରକାରଙ୍କୁ ପଚାରୁଛି, ଏଇ ଆପଣଙ୍କ ମାଧ୍ୟମରେ ପଚାରୁଛି, ତାଙ୍କୁ ସେ SCBCରେ ଯେଉଁ 10ଟା ଜାତି ଅଛନ୍ତି ତାଙ୍କୁ OBC ବର୍ଗରେ କେଉଁ ହିସାବରେ, କେଉଁ ମାନଦଣ୍ଡରେ, କେଉଁ ମାପକାଠିରେ ତାଙ୍କୁ ଆଜି ଓବିସି ବର୍ଗ ସହିତ ଯୋଡ଼ୁଛନ୍ତି, ଯଦ୍ୱାରା କି ଆମର ଓବିସି ଜାତିମାନେ, ଆପଣମାନଙ୍କୁ ମନେ ଥିବ, ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଓବିସି ବର୍ଗ ଜାତି ଆମେ ହେଲୁ ଶୂଦ୍ର, ଯେଉଁମାନେ କି ଉଚ୍ଚବର୍ଣ୍ଣର ଲୋକମାନେ ଆମକୁ ନିଜର କର୍ମଚାରୀ ହିସାବରେ ଖଟାଉଥିଲେ, ନିଜର କାମ କରୁଥିଲେ। ଆମ କୌଳିକ ବୃତ୍ତିରେ ଆମେ ସମସ୍ତେ ନିମଗ୍ନ ଥିଲୁ। ତାଙ୍କ ସହିତ ଆମେ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବୁ ନାହିଁ। ତ ତାଙ୍କ ସହିତ ଯେତେବେଳେ ଆମେ ଯେତେବେଳେ ପ୍ରତିଯୋଗିତା କରୁଛୁ, ଆମର ସେଇ ଛାତ୍ରମାନେ, ଆମର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା କରିପାରୁନାହାନ୍ତି। ତ ସେଇ ଯେଉଁ 11.25 ଯେଉଁ ସଂରକ୍ଷଣ ଦିଆଯାଉଛି ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଦିଆଯାଉଛି, ତାହା ସେମାନଙ୍କ ଭାଗକୁ ଚାଲିଯାଉଛି। ତେଣୁ ଏଠି ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ସେଇ 10ଟି ଜାତିକୁ ମଣ୍ଡଳ କମିଶନର ସୁପାରିଶ କ୍ରମେ ଓବିସି ବର୍ଗରୁ ବାଦ ଦିଆଯିବା କଥା। ଏବଂ ଏହା ମୁଁ ସରକାରକୁ ଅନୁରୋଧ କରିବି, ଓଡ଼ିଶା ସରକାରକୁ ଅନୁରୋଧ କରୁଛି, କେନ୍ଦ୍ର ସରକାରକୁ ମଧ୍ୟ ଅନୁରୋଧ କରୁଛି ଯେ ସେଇ ଓବିସି ବର୍ଗର ଜାତି ଯେଉଁ ଅଛନ୍ତି 200 ଜାତିକୁ, ତାକୁ କାୟମ ରଖନ୍ତୁ। ଧନ୍ୟବାଦ।